ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କେତେ ଉତ୍ସାହିତ ଅଛନ୍ତି ମହିଳା ବ୍ରିଗେଡ୍। ଏପଟେ ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ଦେଖିବା ଏ ସମ୍ପର୍କିତ ଖବର। ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ତେଣୁ ବିଜେପି ସମାବେଶ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୁରା ସଜେଇ ହୋଇଛି ସହର। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ମୟୂରଭଞ୍ଜ ବିଜେପି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ବାରିପଦାର ଛଉ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଚାଲନ୍ତୁ ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଗସ୍ତ ଏବଂ ମୟୂରଭଞ୍ଜକୁ ପ୍ରଥମ ଗସ୍ତ, କିଭଳି ବର୍ତ୍ତମାନ ଦେଖୁଛନ୍ତି? କେତେ ଜନସମାଗମ ହେଲାଣି, କେତେ ଉତ୍ସାହିତ ଅଛନ୍ତି ମୟୂରଭଞ୍ଜବାସୀମାନେ, କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି କହିଲେ ଯେଉଁ 15 ଦିନ ଭିତରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଗସ୍ତ, ସେ ପୁଣି ବାରିପଦାକୁ ପ୍ରଥମ ଥର ନରେନ୍ଦ୍ର ମୋଦିଙ୍କ ଗସ୍ତ। ପ୍ରସ୍ତୁତି ସବୁ ଶେଷ ହେଇଛି। ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ଜାଗାରୁ ଲୋକ ଆସି ପହଞ୍ଚିଲେଣି। ଆପଣ ଦେଖିବେ ମଞ୍ଚ ପୁରା ସାଜସଜ୍ଜା ଶେଷ ହୋଇଯାଇଛି ଏବଂ ତା ସହିତ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ବିଭିନ୍ନ ଜାଗାରୁ ସେମାନେ ପହଞ୍ଚୁଛନ୍ତି। ଧାଡ଼ି ମାଧ୍ୟମରେ ସେମାନଙ୍କୁ ସିକ୍ୟୁରିଟି ଯେଉଁ ଚେକିଂ ଅଛି, ଚେକିଂ କରାଯାଇ ସେମାନଙ୍କୁ ଧୀରେ ଧୀରେ ଭିତରକୁ ଅଣାଯାଉଛି। ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଯେଉଁ ଆମେ ସକାଳଠୁ ଲୋକମାନେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ସହ ଆଲୋଚନା କରୁଛୁ ଯେ ସବୁ ଲୋକଙ୍କ ମନରେ ଉତ୍ସାହ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବାରିପଦା ଆସୁଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉତ୍ସାହରେ ସେମାନେ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ ରହିବ, ତାଙ୍କର ଉକ୍ତି ଶୁଣିବେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ କ'ଣ ରହିବ। ଭାଇ, କେତେ ଉତ୍ସାହ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ?
ନା, ବେଜାଇ ଉତ୍ସାହ ଚାଲିଛି। ପ୍ରଧାନମନ୍ତ୍ରୀ ଯେସବୁ ଯୋଜନା ସବୁ କରିଛନ୍ତି, ସେଟା ସବୁ ବଢ଼ିଆ ଯୋଜନା, ସେଇ ପାଇଁ ଆମେ ଖୁସି ଅଛୁ। ଆଉ ଆଗକୁ ଦେଖିବା ଆହୁରି କେମିତି କରିଛନ୍ତି।
ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଚାଲିଛି, ସେଥିପାଇଁ ସମସ୍ତେ ଉତ୍ସାହର ସହ ଅଛନ୍ତି। ଦେଖିପାରୁଥିବେ ଆପଣ ଧୀରେ ଧୀରେ ଯେ ଲୋକମାନେ କିଭଳି ଧାଡ଼ିରେ ପ୍ରବେଶ କରୁଛନ୍ତି ଯୋଉ ଅଛି ସଭାସ୍ଥଳ।
ବହୁତ ଉତ୍ସାହ, ବହୁତ ଉଦ୍ଦୀପନା, ବହୁତ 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 ଉତ୍ସାହ।
କେତେ ଉତ୍ସାହ ଭାଇ ଅଛନ୍ତି?
ଆମେ ମୋଦି 22 ବର୍ଷ ପରେ ଆମ ବାରିପଦାକୁ ଆସୁଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ଭିତରେ। ହର ହର ମୋଦି, ଘର ଘର ମୋଦି।
ହର ହର ମୋଦି, ଘର ଘର ମୋଦି ନାରାରେ ଯୋଉ ପଶୁଛନ୍ତି, ଧାଡ଼ି କରି ସେମାନେ ପଶୁଛନ୍ତି। ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚୁଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଅଛି, ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ତାଙ୍କର ଭାଷଣ ରହିବ। ଭାଇ, କେତେ ଉତ୍ସାହ ଅଛନ୍ତି ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ? ସାର୍, କେତେ ଉତ୍ସାହ ପ୍ରଧାନମନ୍ତ୍ରୀ?
ବହୁତ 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 ଉତ୍ସାହ।
କେତେ ଉତ୍ସାହ ସାର୍ ପ୍ରଧାନମନ୍ତ୍ରୀ ଗସ୍ତ?
ବହୁତ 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 ଉତ୍ସାହ।
ପ୍ରଧାନମନ୍ତ୍ରୀ ଗସ୍ତ ଶୁଣି ଧାଡ଼ିରେ ଯେଭଳି ଦେଖୁଥିବେ ଯେ ଲୋକମାନେ ଧୀରେ ଧୀରେ କିଭଳି ପ୍ରବେଶ କରୁଛନ୍ତି ବିଭିନ୍ନ ସ୍ଥାନରୁ। ସାର୍, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଭାଷଣ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆମ କେନ୍ଦୁଝର ବାଉଁଶପାଳରୁ ଆସୁଛି ଆଜ୍ଞା।
ପ୍ରଧାନମନ୍ତ୍ରୀ ଭାଷଣ କଣ ରହିବ, କେତେ ଉତ୍ସାହ?
ବହୁତ ଖୁସି ଲାଗିବ ଆଜ୍ଞା ଶୁଣିଲେ।
ଅନେକ ଖୁସି ଅଛନ୍ତି ଯେଉଁଭଳି ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଯୋଉ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ସେମାନେ ଦୂର ଦୂରାନ୍ତରୁ। ସାର୍, କୋଉଠୁ ଆସିଛନ୍ତି?
କାଞ୍ଜିପାଣି ଆଜ୍ଞା।
କେତେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି?
ଆଜ୍ଞା, ମୋଦିକି ଦେଖିବା ପାଇଁ ଆସିଛୁ ଆଜ୍ଞା।
ମୋଦିକୁ ଦେଖିବା ପାଇଁ ଆସିଛନ୍ତି, ଆଉ ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ରହିଛି। ଲୋକମାନେ ଦୂର ଦୂରାନ୍ତରୁ ସେ ଦୌଡ଼ି ଆସିଛନ୍ତି, ଧାଡ଼ି ବାନ୍ଧି ବର୍ତ୍ତମାନ ପ୍ରବେଶ କରାଯାଉଛି। ଯେଉଁଭଳି ଆପଣ ପଚାରୁଥିଲେ ଯେ ଜନସମାଗମ। ସାର୍, କୋଉଠୁ ଆସିଛନ୍ତି ଆପଣ?
ସାର୍, ବାରିପଦାରୁ।
ସାର୍, କେତେ ଉତ୍ସାହ ଅଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆପଣ ମାଟିକୁ?
ବହୁତ।
ନିଶ୍ଚିତ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସାର୍, କୋଉଠୁ ଆସିଥିଲେ, କେତେ ଉତ୍ସାହ?
ସାର୍, କେଉଁଝରରୁ ଆସିଛୁ, ବହୁତ ଉତ୍ସାହ।
ସାର୍, ଆପଣ ଜଣେ ବିଜେପି କର୍ମୀ, ଆପଣଙ୍କର ଲାଗିଛି ଷ୍ଟିକର ଯୋଉ ଲାଗିଛି ବିଜେପି ଦେଖୁଛୁ।
ଆଜ୍ଞା,
ଆଉ ପ୍ରଧାନମନ୍ତ୍ରୀ ଆଜି ଅଭିଭାଷଣ ପରେ ବିଜେପି କର୍ମୀ ଭିତରେ ଆହୁରି ବଢିବ?
ପୁରା ଉତ୍ସାହ ବଢ଼ିବ ଆଜ୍ଞା, ବହୁତ ଉତ୍ସାହ ବଢ଼ିବ। ଯେତିକି ଥିଲା ତାଠୁ ଢେର ମାତ୍ରାରେ 100ରେ ବଢ଼ିବ, 100 100ରେ। ବିଜେପି ଜିନ୍ଦାବାଦ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତ ମନରେ ଉତ୍ସାହ ରହିଛି ଯେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ, ସେଥିପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏବଂ ତା ସହିତ ସେମାନେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ, ଆଉ ବିଜେପି କର୍ମୀମାନଙ୍କର ସାଧାରଣତଃ ବେଶୀ ଉତ୍ସାହ ବଢ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ସେମାନଙ୍କ ପାଖରେ ଆହୁରି ଶକ୍ତି ଯୋଗାଇ ଦେବ। ସାର୍, କୋଉଠୁ ଆସିଥିଲେ ଆପଣ?
ଶ୍ୟାମସୁନ୍ଦରପୁର।
କେତେ ଉତ୍ସାହ ସାର୍ ମୋଦି ଗସ୍ତକୁ ନେଇ?
ବହୁତ ଉତ୍ସାହ।
ନିଶ୍ଚୟ, ମୋଦି କ'ଣ କହିବେ ଶୁଣିବା ପାଇଁ?
ଆମେ ଶୁଣିବା ପାଇଁ ଆସିଛୁ ଚମ୍ପୁଆରୁ।
ସାର୍, କ'ଣ ମୋଦିଙ୍କ ଅଭିଭାଷଣ ରହିବ?
ଅଭିଭାଷଣ ରହିବ, ଓଡ଼ିଶାରେ କେମିତି ବିକାଶ ହେବ ସେଇ ଅଭିଭାଷଣ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ, ସେଇଥିପାଇଁ ଆସିଛୁ। ବହୁତ ଦୂରରୁ ଦେଖିବା ପାଇଁ ସକାଳ 5ଟା ବେଳୁ ବାହାରିକି ଆସିଛୁ।
ନିଶ୍ଚିତ, 5ଟା ବେଳୁ ଯୋଉ ସକାଳୁ ସବୁ ବାହାରିକି ଆସିଲେଣି। ମ୍ୟାଡାମ, କେତେ ଉତ୍ସାହ ମୋଦିକୁ ଶୁଣିବା ପାଇଁ ଆସୁଛନ୍ତି?
ବହୁତ ଦୂରରୁ ଆସିଛୁ।
ମ୍ୟାଡାମ, କୋଉଠୁ ଆସୁଛନ୍ତି ଆପଣ?
24 ନମ୍ବର ଜୁନ୍ ମାଣିତିର।
ଅନେକ ଦୂରରୁ ଲୋକମାନେ ଆସିଛନ୍ତି ଯେ ମୋଦିଙ୍କୁ ଶୁଣିବା ପାଇଁ। ଆଜି ମୋଦିଙ୍କର ଅଭିଭାଷଣ କ'ଣ ରହିବ? ସାର୍, ମୋଦିଙ୍କୁ ଶୁଣିବା ପାଇଁ କୋଉଠୁ ଆସିଛନ୍ତି ଆପଣ?
ବାଙ୍କିରୁ।
ନିଶ୍ଚିତ, ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଯୋଉ ମୋଦିଙ୍କର ଭାଷଣ କ'ଣ ରହିବ, ଯେଉଁଭଳି ଆପଣ କହୁଥିଲେ ଯେ ଧାଡ଼ି ଲାଗିଛି, ଲମ୍ବା ଧାଡ଼ି, ଧାଡ଼ି ସରିବାର ନାଁ ନେଉନାହିଁ। ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଚାରିଟି ଯୋଉ ସାଙ୍ଗଠନିକ ଜିଲ୍ଲା ରହିଛି ବିଜେପିର, ସେ ଚାରିଟି ସାଙ୍ଗଠନିକ ଜିଲ୍ଲାରୁ ଲୋକମାନେ ଭରି ଆସିଛନ୍ତି। ଆଉ ଧୀରେ ଧୀରେ ଯୋଉ ସଭାସ୍ଥଳ ରହିଛି, ଯୋଉ ଚେୟାର ପୂରଣ ହେଉଛି। ବର୍ତ୍ତମାନ ଯେଉଁମାନଙ୍କ ପାଖରେ କେବଳ ଭିଆଇପି ପାସ୍ ରହିଛି, ବିଜେପିର ପାସ୍ ରହିଛି, ସେଇମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତାପରେ ଅନ୍ୟାନ୍ୟ ଲୋକ ଏଣ୍ଟ୍ରି କରିବେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ମଞ୍ଚସ୍ଥଳ ଭରିବା ଆରମ୍ଭ ହେଲାଣି ଏବଂ ମଞ୍ଚ ପାଖରେ ଯୋଉ ଦୁଇଟି ଷ୍ଟେଜ କରାଯାଇଛି, ସେ ଦୁଇଟି ଷ୍ଟେଜରେ ଗୋଟିଏ ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉ ମୟୂରଭଞ୍ଜର ପାରମ୍ପରିକ ଗୀତ ନୃତ୍ୟ ଅଛି, ସେଭଳି କାର୍ଯ୍ୟକ୍ରମ ଚାଲିବ ଏବଂ ଅନ୍ୟପଟରେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉଠି ବସିବେ, ଯୋଉଠି ସଭା କାର୍ଯ୍ୟ କରାଯିବ, ସେଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଇ ପଡ଼ିଆର ସାଇଡ।
ସତ୍ୟଜିତ, ଜନସମାଗମକୁ ଆମେ ଦେଖୁଛୁ କିଭଳି ଭାବରେ ଲମ୍ବା ଧାଡ଼ିରେ ଏବେଠୁ ଲୋକମାନଙ୍କର ଭିଡ଼ ଜମିଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ତାଙ୍କର ଭାଷଣ ଶୁଣିବା ପାଇଁ। ଆଉ ଯାହା ଆମେ ମୋଦିଙ୍କର ସିଡ୍ୟୁଲ କଥା ଯଦି ଆଲୋଚନା କରିବା, ତେବେ ଦଳୀୟ କାର୍ଯ୍ୟକ୍ରମ ସହ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଲୋକମାନେ ମଧ୍ୟ ଆଶା ରଖୁଥିବେ ଯେ କିଛି ନୂଆ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଭାଷଣରେ କିଛି ନୂଆ ରହିବ ଲୋକମାନଙ୍କ ପାଇଁ, ସେ ଏକ୍ସପେକ୍ଟେସନ ମଧ୍ୟ ଲୋକମାନଙ୍କର ରହୁଥିବ।
ନିଶ୍ଚିତ, ଦେଖନ୍ତୁ, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ରହିବ, ସାଧାରଣତଃ ବର୍ତ୍ତମାନ ପଲିଟିକାଲ ୱାର ଯୋଉ ବାରିପଦାରେ ଆରମ୍ଭ ହୋଇଛି, ତାକୁ ନେଇ ସମସ୍ତ ଉତ୍ସାହ ବେଶୀ। ବିଜେପି କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ଅଧିକ ଉତ୍ସାହ ରହିଛି। କାରଣ ସେମାନେ ଦେଖନ୍ତୁ ଆପଣ, ଦୂର ଦୂରାନ୍ତରୁ ଯୋଉ ବିଜେପି କର୍ମୀମାନେ ଆସୁଛନ୍ତି, ସମସ୍ତଙ୍କ ମନରେ ଯେ ଆଜିର ଭାଷଣ ଅଭିଭାଷଣ ପରେ ପ୍ରଧାନମନ୍ତ୍ରୀଙ୍କର ଆହୁରି ସେମାନଙ୍କ ପାଖରେ କାର୍ଯ୍ୟ କରିବାର ବୃଦ୍ଧି ହେବ, ଦକ୍ଷତା ବୃଦ୍ଧି ହେବ, ଉତ୍ସାହ ବୃଦ୍ଧି ହେବ। ଅଧିକରୁ ଅଧିକ ଲୋକ, ଯୋଉ ବିଜେତଳା ନିର୍ବାଚନ ପରେ ଲୋକ ଟିକେ ନିରୁତ୍ସାହିତ ହୋଇଯାଇଥିଲେ, ସେମାନଙ୍କ ମନରେ ପୁଣି ଉତ୍ସାହର ଖୋରାକ ଯୋଗାଇବେ ପ୍ରଧାନମନ୍ତ୍ରୀ। ଆଉ କୋଉଠୁ ଆସିଥିଲେ, କେତେ ଉତ୍ସାହିତ ବର୍ତ୍ତମାନ?
ଆମେ ମୟୂରଭଞ୍ଜରୁ ଆସିଛେ ଆଉ ବହୁତ ଉତ୍ସାହିତ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଦଳର ଆହୁରି ସଂଗଠନ ସୁଦୃଢ ହେବ?
ନିଶ୍ଚୟ ସୁଦୃଢ଼ ହେବ। ଏ ଯେ ଆସୁଛନ୍ତି ମୟୂରଭଞ୍ଜକୁ, ମୟୂରଭଞ୍ଜର ନିଶ୍ଚୟ ଚେଞ୍ଜ ହେବ।
ନିଶ୍ଚିତ ଚେଞ୍ଜ ହେବ, ପ୍ରଭାବ ପଡ଼ିବ। ସାର୍, ଏଇ ଯୋଉ ପ୍ରଧାନମନ୍ତ୍ରୀ ଗସ୍ତ ପରେ ପ୍ରଭାବ ପଡ଼ିବ, ଚେଞ୍ଜ ହେବ?
ଅଟୋମେଟିକ ନିଶ୍ଚୟ ପ୍ରଭାବ ପଡ଼ିବ।
ନିଶ୍ଚିତ ପ୍ରଭାବ ପଡ଼ିବ। ସମସ୍ତଙ୍କ ମନରେ ଉତ୍ସାହ ଅଛି। ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବା, କେତେ ଉତ୍ସାହ ମୋଦିଙ୍କୁ ଶୁଣିବା ପାଇଁ?
ବହୁତ ଏକ୍ସାଇଟେଡ ଲାଗୁଛି ଦେଖିବା ପାଇଁ ଆମକୁ।
ମୋଦିଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ ଯେଉଁଭଳି କହୁଥିଲେ ଯେ ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା, ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ମନରେ।
ନିଶ୍ଚିତ ଭାବରେ ସତ୍ୟଜିତ, ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଏବଂ ଏବେଠୁ ଲୋକମାନଙ୍କର ଲାଇନ୍ ଲାଗିଲାଣି। ଲମ୍ବା ଧାଡ଼ିରେ ଲୋକମାନେ ଆସିକି ଭିଡ଼ ଜମେଇଲେଣି। ଯଦିଓ ସମୟ ରହିଛି 2:30 ପର୍ଯ୍ୟନ୍ତ, କିନ୍ତୁ ଏବେଠୁ ଲୋକମାନଙ୍କର ସମାଗମ ହେଲାଣି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି ବାରିପଦାର ଛଉ ପଡ଼ିଆରୁ ସିଧାସଳଖ କ'ଣ ଚିତ୍ର ରହିଛି, କିଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।